ଶ୍ରୀୟାଂଶ ସମ୍ବଲପୁରୀ ଭ୍ଲଗ୍ରେ ତମକୁ ବହୁତ ବହୁତ ସ୍ୱାଗତ। ଆଜ ହଉଛେ 4 ତାରିଖ ଶନିବାର, ତାରିଣୀ ମାଙ୍କର ଦିନ। ମୁଇଁ ଗାଧି ପଡ଼ିକରି ପୂଜା ପାଠ କରି ସାରିଲିନ, 6 ବଜେ ଉଠଲିନ। ବାକି ଅଣ୍ଡା ଚତୁରା ତାପରେ ପ୍ୟାନ୍ ପୁନି ଆନବାରଟା ଗଧା ବୁଡ଼ା କରୁନ୍ କରୁନ୍ 7 ବାଜିଗଲା। ଟାଇମ୍ ହେଲାନ 7:10। ଆଉ କାଲୁ ଆସେ ଯେ ସବସ୍କ୍ରାଇବର ମାନେ ଜୁଡ଼ିଛ, ତମକୁ ମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତୁମମାନେ ମା ତାରିଣୀଙ୍କ କୃପା ନିଜ ନିଜ ଘରେ ଭଲ ଥ, ନିଜ ନିଜ ଘରେ ସେଫ୍ ଥ। ତାମାନେ ମୁଇଁ ପୂଜା ପାଠ କରିସାରିଲିନ ଆଉ ଭୋଗରେ ଲଗେଇଛେ ଆମେ କ୍ଷୀରି ଆଉ ପିଠା ଦେଖ। ଆଉ ସବୁ ଘର ସଫା ରଫା କରିସାରିଲିନ ଅଲରେଡ଼ି। ଆଉ ଥଣ୍ଡା ଥଣ୍ଡା ପାଏନ୍ ମାନେ ଚାରି ଗ୍ଲାସ୍ ତ ବାହାର କରି ନେଇଯାଏ। ବୋତଲ ମାନକେ ପାଏନ୍ ଚିନି ଆନଲି। ସକାଳ ବେଲିଆ ପାଏନ୍ ହଉଛେ ସାମନେ, ବେଲ ବେଲିଆ ବିଲକୁଲ ନାଇଁ ହେବା। ଆଡ଼େ ଦୁଇ ବାଲ୍ଟିନ୍ ପାଏନ୍ ବି ଆନି ଆଇଲି, ନାଇଁ ଥାଇ ନା। ଆଉ ମୁଇଁ କାଲ୍ ରାତି ସବୁ କ୍ଲିନ୍ କରିନେଇଥିଲି। ଶନିବାର ନା ତ ସବୁ କିଛି ଭଲସେ କ୍ଲିନ୍ କରା ପଡ଼୍ସି। ଆଉ ଦେଖ, ଭୋଗ ଲଗାଲି ଯେ ଏଇଟା ସବୁ ଅଛି। ଏଇଟା ୱେଟ୍ ଲସ୍ ଡ୍ରିଙ୍କ ପିଲା ବେଲେ ମାଜି ନେସି। ଏଇଟା ପାଏନ୍ ଟିକେ ଅଛି, ଯେନ୍ଟାକି ଥୁଇ ନେଇଯାଏ ମୁଇଁ। ଆଉ ତୁ ବାସି ଅଛେ ସାମନେ। ଆଉ ବାହାରର ଭ୍ୟୁ ଦେଖ, ଆରାମସେ ଥଣ୍ଡା ଟିକେ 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 ପବନ ଦଉଛି। ସେନୁ ବି ପାଏନ୍ ହଉଛି ଆଉ ଇନ ବି ପାଏନ୍ ହଉଛି ଦେଖ। ବାକି ବେଲେ ବେଲେ ବୁଢ଼ିଆ ବିଲକୁଲ ବି ପାଏନ୍ ନା ଆସି। ସକାଳୁ ସକାଳୁ ମସ୍ତ ଲାଗ୍ସି ଗାଧି ଦେଲେ। ଆଉ ଗାଧି ଦେବ, ତାପରେ ଯଦି ଯେନ୍ ଆମେ ସିନା ଭିତରେ ରହିଯାଉଛୁ, ବାହାରେ ରହିଲା ଲୋକ 12 ବଜେ ଥରେ ଗାଧୁଥିବା, ବେଲୁ ଥରେ ଗାଧୁଥିବା ନା। ଆମର୍ ଗାଁନୁ ବି ମୁଇଁ ହେନ୍ତା ହିଁ କର୍ମି ନ। ତାପରେ ସବୁ ସାମାନ ନାଇଁ ନେବାର୍ ତ ଆମର୍ ଗାଁନୁ ବି ଭଲ୍ ନାଇଁ ଲାଗେ। ଦେଖାମି ତମକୁର, ଗୁଟେ କୁଲର୍ ଖାଲି ନେବାର୍ ଅଛି, ନା ତ ରହି ନା ପାରୁ ଖରାତୁ। ତ ହେନ୍ତା ନ। ଦେଖ, ନାସ୍ତା ତ ଆଜକା ମୁଇଁ ବନାମି। କାଲ୍କା ତ ବରା ଖାଇଥିଲି, ଆଜକା ପାସ୍ତା କି ମ୍ୟାଗି କାଣା ଗୁଟେ ବନାମା। ଆଉ ତିନି କୁଲର୍ ମାନକେ ପାଏନ୍ ଭର୍ତ୍ତି ନେଲି ନ ସେମାନେ। ଆଉ ମୋର୍ ମା ଦେଖ ଶୁଇଛେ, ମୋ ନାନୀ ବି ଶୁଇଛେ, ମୋର୍ ଭଞ୍ଜା ଆର୍ ମୋର୍ ବାପା ଉପରକେ ଯାଇଛନ୍। ଇ କୁଲର୍ରେ ପାଏନ୍ ନାଇନ, ବାକି ଦୁଇ କୁଲର୍ରେ ପୁରା ପିକ୍ ପିକ୍ ପାଏନ୍ ଭରି ନେଇଛେ। ବାକି ଫେର୍ ପଛେ ଭରମି। ଟାଇମ୍ ଦେଖ, 7:15 ହେଇଗଲା ସୁଟ୍ କରୁନ୍ କରୁନ୍। ତ ଠିକ୍ ଅଛି ସାମନେ, ତମକୁ ଫେର୍ ପରେ ମିଲୁଛେ। ଦେଖ, ଏଇଟା ମୋର୍ ବାପା ଆନିଛନ୍ ଖଡ଼ା ଶାଗ୍, କୁନ୍ଦୁରୁ, ବାଇଗଣ ଆରୁ ଇଟଲି ଆନିଛନ୍ ମୋ ନାନୀ ଆଉ ମୋର୍ ମା ଲାଗି। ଦେଖ, ମୋର୍ ଲାଗି ତାପରେ ଇଟଲି ସମକିର ଲାଗି ଆନିଛନ୍, ବାକି ମୁଇଁ ଇଟଲି ନାଇଁ ଖାଏ। ଆମ ନାନୀ ଦେଖ ବ୍ରସ୍ କରୁଛେ, ମୋର୍ ବାପା ବାସି ପଖାଲ ଖାଉଛନ୍, ଆଉ ମୋର୍ ମା ମୋର୍ ଭଞ୍ଜାକେ ସେକୁଛେ। ମୋର୍ ଭଞ୍ଜାକେ ଦେଖ।
ଏ ବାଟେ ଘର।
ଲାଇନ୍ ଦେଇନିଆ। ଗୁଡ୍ ମର୍ଣ୍ଣିଂ ବୋଲ, ଗୁଡ୍ ମର୍ଣ୍ଣିଂ ବୋଲ ଦିଆ।
ହତିନି ହତିନି।
ଦେଖ କେନ୍ତା ହସୁଛନ୍ ଯେ। ଆଉ ଏତ୍କିଟା ଆନିକରି ଆଇଲେନ, ଆଉ ସେରେଲାକ୍ ବି ଗୁଲା ସରିଲାନ। ଏଇଟା ଆମେ ପାସ୍ତା ବନଉଛେ ସାମନେ ବାଇଗଣ ଦେଇକରି। ମୁଇଁ ପାସ୍ତା ଖାଇମି, ଆମ ନାନୀ ଆଉ ମୋର୍ ମା ଇଟଲି ଖାଇବେ। ତ ସାମନେ ଏଇଟା ସିଝି ସାରିଲାନ ଆମର୍ ପାସ୍ତା ଦେଖ। ଆଉ ତେଲ ଆଉ ଜିରା ଟିକେ ଦେଇନେଲି, ଜିରା ଫୁଟବାର୍କେ ଦେମା। ଆଉ ମୋର୍ ବାପା ଖାଇକିନା ଗଲେନ। ଦେଖ, ମୋର୍ ବାପା ଖାଇକିନା ଗଲେ। ଏଇଟା ଭାତ ଆଉ ଚିଟକା ତ ଖାଇକିରି ପଲାଲେ। ଏଇଟା ଭୋଗ ଦେଇଥିଲି, ଭୋଗ ଖାଇଲେ। ଏଇଟା ମୋର୍ ମା ଅଧା ଖାଇବା। ଆଉ ଏଇଟା ମୋର୍ ମା ସେକୁଛି ମୋର୍ ଭଞ୍ଜାକେ ମନକେ ମନ। ଆମ ନାନୀ କାଠି କରୁଛେ, କାଠି କରି ସାରିଲେ ଇଟଲି ଖାଇବା। ତାପରେ ମୋର୍ ମା ସେରେଲାକ୍ କରି ସାରିଲେ ମୋର୍ ଭଞ୍ଜାକେ, ମୋ ନାନୀ ମୋର୍ ଭଞ୍ଜାକେ ଧରଲା, ତାପରେ ମୋର୍ ମା ଇଟଲି ଖାଇବା। ଦେଖ, ବାହାରର ଭ୍ୟୁ କିଛି ଥଣ୍ଡା ଥଣ୍ଡା ପବନ ଦଉଛି। ଆଉ ତାରପରେ ଦେମା ଆମେ ବାଇଗଣ। ଆଉ ସେ ମୋର୍ ବଡ଼ ନାନୀ ଯେନ୍ କହୁଥିଲି ଦେଖିଛି ମୁଁ ଯାତ୍ରା ବୋଲି, ସେଟା ତାମାନେ ମୋର୍ ବାପାର ଛୁଟି ନାଇଁ ମିଲା ସାଙ୍ଗମାନେ। ଶୀତଳ ଷଷ୍ଠୀ ବି ଦେଖି ଯାଇ ନାଇଁ ହେଲା କି ସେ ନାନୀ ଘରକେ ବି ଦେଖି ଯାଇ ନାଇଁ ହେଲା। ଚଲବା, ଆର ବର୍ଷ ତମର ସାଙ୍ଗେ ସେୟାର କରମି, ନା ତ ମୋର୍ ଭଞ୍ଜାକେ ଭିଡ଼ିଓ ମାଗମି ଆରୁ ତମକୁ ସେୟାର କରମି। ଆଉ ମୋର୍ ଭେନେଇ ଦେଖିଯିବେ, ତାମାନେ ଇ ଭେନେଇ ମୋର୍ ନାନୀ, ଇ ମୋର୍ ଆଚ ନାନୀର ତାମାନେ ହଜବେଣ୍ଡ ଶ୍ରୀକାନ୍ତ ଭେନେଇ। ମୋର୍ ତାମାନେ ଯୁଡ଼େ ଭେନେଇ ଅଛନ୍ ଖାଲି ଆମର୍ ଘରେ, ଯୁଡ଼େ ନାନୀ ବିହା ହେଇଛନ୍। ଗୋଟେ ହେଲା ମମତା ନାନୀ ଆଉ ସେକେଣ୍ଡ ହେଲା ଆଚ ନାନୀ। ମମତା ନାନୀ ଯେନ୍ଟା କହୁଛେ ପୂଜାପାଲି ଗୋଡ଼ବଗାନୁ ପଡ଼ିଛେ, ଆଉ ତାର୍ ହଜବେଣ୍ଡର ନାଁ ହଉଛି ଅମର। ଆଉ ମୋର୍ ଇ ନାନୀର ହଜବେଣ୍ଡର ନାଁ ହଉଛି ଶ୍ରୀକାନ୍ତ। ଅମର ଭେନେଇ, ଶ୍ରୀକାନ୍ତ ଭେନେଇ, ଯୁଡ଼େ ଭେନେଇ ମୋର୍। ବେଲେ ଶ୍ରୀକାନ୍ତ ଭେନେଇ ଯିବେ, ଶ୍ରୀକାନ୍ତ ଭେନେଇ ଦେଖିଯିବେ ବେଲେ ହେବା ବେଲେ ଭିଡ଼ିଓ ଆନମି। ନା ତ ମୋର୍ ତିନିଟା ଭଞ୍ଜା ଭାଞ୍ଜି କହିଥିଲି। ମୋର୍ ବଡ଼ ନାନୀର ତିନିଟା ପୁଅ ଝି। ବଡ଼ ଭଞ୍ଜା ଏବେ ପଢ଼ି ସାରିଲେନ, ଗ୍ରାଜୁଏସନ୍ କରି ସାରିଲେନ। ଆଉ 2 ନମ୍ବର ଭାଞ୍ଜି +2 ସେକେଣ୍ଡ ଇୟର୍ କରୁଛନ୍, ଆଉ 3 ନମ୍ବର ଭଞ୍ଜା 7 ପଢ଼ୁଛନ୍। ତ ସେମାନେ ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ଏଠି ଘାଟି ଦେମା। ଆଉ ବାଇଗଣ ଛୋଟ ଛୋଟ ପିସ୍ କରି କାଟିଲେ ଜଲ୍ଦି ସିଝି ଯାଉଛି। ଆଉ ତାରପରେ ପାସ୍ତା ସବୁକେ ଦେଇଦେମା। ଦେଖ, ପାସ୍ତା ସବୁକେ ଦେଇନେଲା ବାଦ ଘାଟି ଦେମି। ଆଉ ତାର ବାଦ ଏବେ ଆମେ ଦେମା ପାସ୍ତା ମସଲା ଦେଇଦେମା। ତ ସେମାନେ ଦେଖ, ପାସ୍ତା ମସଲା ଦେଇନେଲି।
ସେତ୍କି ଦେମି ଆଉ ବାସ୍ ଘାଣ୍ଟି ନେମି। ଆମର ପାସ୍ତା ରେଡ଼ି ସାଙ୍ଗମାନେ। ଆଉ ମୋ ନାନୀ ବି ବ୍ରସ୍ କରି ସାରିଲାନ, ଆଦି ଖାଇବା ଇଟଲି। ଆମର ଭଞ୍ଜାକେ ଦେଖ। ହଁ ତୁଡ଼ୁ ତୁଡ଼ୁ ତୁଡ଼ୁ, ହଁ ତୁଡ଼ୁ। ଦେଖ ମସ୍ତ ଏଇଟା। ମୋର୍ ମା ସେକି ସାରିଲାନ, ଏବେ ସେରେଲାକ୍ସ ଖୁଆବା। ଆଉ ଖାଲି କୁଲର୍ ତ ପାଏନ୍ ଭରବାର ଅଛି, ବାକି ସେ ଦୁଇ କୁଲର୍ ତ ପାଏନ୍ ଭରା ହେଇଛି। ଆଉ ହେବା ବେଲେ ସେ ଯାତ୍ରାର ଭିଡ଼ିଓ ଦେମି ସାଙ୍ଗମାନେ, ମାଗମି ଯଦି ହେବା ବେଲେ, ସେମାନେ ଯଦି ଭିଡ଼ିଓ କରିପାରିବେ ବେଲେ ତାଙ୍କୁ ମାନଙ୍କୁ ସେୟାର କରମି, ଏ ବ୍ଲଗ୍ରେ ସେୟାର କରମି ହେଲା। ମୋର୍ ଭେନେଇ ବି ଦେଖିଯିବେ ଆଜକା କି କାଲକା ଆଜି। ବାକି ମୋର୍ ଭଞ୍ଜାକେ, ମୋର୍ ବଡ଼ ଭଞ୍ଜାକେ କହେମି କି ଭିଡ଼ିଓ ବନାବାର୍ ଲାଗି। ତାକର୍ ଏନ୍କେ ଯେବେ ଯିମି ଶଙ୍କୁ ମାଙ୍କୁ ମିଲାମି ଆର୍ ଦେଖାମି ବି, ତାକର୍ ଘର୍ ବି ଦେଖାମି। ଏଥର ଯେଇନା ହେଲା ଏ ଭିତରେ କେବେ ଗୋଟେ ନା ଯିମୁ ଯାତ୍ରାକେ ନାଇଁ ସୋଚ, ଆମେ ବୁଲି ବି ସେ ନୂଆଖାଇ ବେଲକେ ବି ଯାଏସୁଁ। ତ ଠିକ୍ ଅଛି ସାଙ୍ଗମାନେ, ତମକୁ ପରେ ମିଲୁଛି। ଆମର ଭଞ୍ଜା ଦେଖ କେନ୍ତା ନାଇଁ ଖାଇବାର୍। ଖ ନା ତ ଗାଇଜ ମାନେ କହିବେ ତମକୁ ନା ଖାଇବାର୍ ବୋଲବି। ଖାଇନିଅ, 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 ଖାଇନିଅ। ଦେଖ, ଏଇଟା ମୁଇଁ ପାସ୍ତା ଆର୍ ମୁଢ଼ି ଜଷ୍ଟ ଖାଉଥିଲି, ଆଉ ମୋର୍ ବାପା ଏଇଟା ଆଣିଦେଲେ। ଦେଖ, ମିକ୍ସଚର୍ ଦୁଇ ପ୍ୟାକେଟ୍ ଆଣିଦେଲେ, ସାଧାଟା ରାଗଟା। ଆଉ ଏଇଟା ମୋର୍ ମା ଲାଗି ଦହି। ଆଉ ଏଇଟା ମୁଇଁ ମିଠା ଆନି ବୋଲିଥିଲି ମୋର୍ ବାପାକେ ମିଠା ଖାଇବାର୍ ଲାଗି। ଆଉ ଏଇଟା ଭେସଲିନ୍ ଆଉ କ୍ଲୋଜଅପ୍ ଆଣି ନେଇଛନ୍ ମୋର୍ ବାପା, ଏତ୍କି ଆନି ନେଲି। ଟାଇମ୍ ହେଲାନ 10:33। ଆଉ ମୋ ନାନୀ ଇନ ମୋବାଇଲ ଦେଖୁଛି। ଦେଖ, ଆମର ଭଞ୍ଜା ଶୋଇଛନ୍। ଆଉ ଦୁଇ କୁଲର୍ ତ ପୁରା ପେକ୍ ପେକ୍ ପାଏନ୍ ଭରା ହେଇଛି। ଆଉ ଏ କୁଲର୍ରେ ବି ପାଏନ୍ ଭରି ସାରିଲିନ, ଦେଖ ପୁରା ପେକ୍ ପାଏନ୍। ଆଉ ମୋର୍ ମାଟା, ମୋର୍ ବାପାଟା, ମୋରଟା ସବୁ କପଡ଼ା ମୁଇଁ କାଚି ସାରିଲିନ। ମୋ ନାନୀ ତାରଟା ତାମାନେ ଗାଧବାର୍ କାଚବା। ଆଉ ଦେଖ, ତୁଳସୀ ଗଛର ସେ ଯେନ୍ ଶୁଖାଟା ଥିଲା ଘିଚି ନେଲା ମୋର୍ ମା। ଆଉ ମୋର୍ ମା ବି ଗାଧେଇ ସାରିଲାନ। ଦେଖ, ମୋର୍ ମା ଗାଧେଇ ସାରିଲାନ, ଏଇଟା ଇଟଲି ଖାଉଛି। ମୋ ନାନୀ ଇଟଲି ଖାଇ ସାରିଲା, ଏଇଟା ମୋର୍ ମା ଇଟଲି ଖାଉଛି। ଦେଖ, ମୁଢ଼ି ଚାହା ଇଟଲି ତାର ଫେଭରେଟ୍ ନା। ଏଇଟା ଖାଉଛି ମୋର୍ ମା। ମୁଢ଼ି ଚା ଖାଇସି, ଇଟଲି ନା ଖାଏସି, ଖାଲି ମୁଢ଼ି ଚା ଖାଏସି। ଆଉ ସବୁ କୁଲର୍ରେ ପାଏନ୍ ଭରଲି, କପଡ଼ା ବି କାଚଲି। ଆଉ ଦେଖ, ଦୁଇ ବାଲ୍ଟି ଆଉ ଡେକେ ପାଏନ୍ ବି କରି ନେଇଯାଅ ଅଲରେଡ଼ି। ଆଉ ମୋ ନାନୀ ଗାଧବା, ତାର କପଡ଼ା କାଚବା ଆର୍ କଢ଼ୁ ଆନବା। ଆଉ ଇଆଡ଼େ ଭାତ ବି ବସେଇ ନେଲିନ ସାମନେ। ଭାତ ବସେଇ କରି ସବୁ କାମ କଲି ମୁଁ। ତ ଆମର ଭାତ ଅଧା ହେଇସାରିଲାନ। ଆଉ ଏଇଟା ତେଲ ଆଉ ସୋରଷୋ ଦେଇଯାଏ, ଡାଲମା କରମି। ଡାଲମା ଲାଗି ତାମାନେ ବନ୍ଧାକୋବି କାଟି ନେଇଯାଏ, ପିଆଜ କାଟି ପାହାଟା କାଟିଯାଏ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ, ଦାଲ ବାହାର କରି ନେଇଯାଏ। ଆଜକା ରାନ୍ଧମା ଡାଲମା, ପନିର ଆଉ ଶାଗ, ଖଡ଼ା ଶାଗ। ଏଇଟା ପ୍ରିପାରେସନ୍ ସରିଲାନ। ପିଆଜ ଆରୁ ଶାଗ ପୁରା ଧୋଇ ଧୁଆ ରଖା ହେଇ ସାରିଲାନ ଖଡ଼ା ଶାଗ। ଏଟା ଦୁଇ ଜାଗା ବାସି ଅଛି, ଯେନ୍ଟାକି ମୋର୍ ମା ଗୋଟେ ଜାଗା ଖାଇବା ଆର୍ ତଲଟା ଫେର୍ ପଛେ କିଏ ଗୋଟେ ଖାଇବାନ, କିଏ ଗୋଟେ ବୋଲେ ମୋର୍ ବାପା ମୋ ନାନୀ ଯିଏ ଜଣେ। ତେଲ ସୋରଷ ଦେଇଯାଏ, ଫୁଟବାର୍କେ ଦେଇଯାଏ। ଇଆଡ଼େ ଭାତ ବି ହଉଛି। ପହଲା ଡାଲମା ରାନ୍ଧିମି ଆର୍ ତାପରେ ପନିର ଆଉ ଆଲୁକେ ଛାନମି ଆଉ ପନିର ଆନମି। ଏଇ ଜାଗା ବି କ୍ଲିନ୍ କରିନେଲି, ବହୁତ ମଇଲା ହେଇଥିଲା। ପିଆଜ ଶାଗ ମୋର୍ ମା ବାଛିଥିଲା, ତାପରେ ମୋର୍ ଭଞ୍ଜାକେ ସେରେଲାକ୍ସ ଖୁଆଇଥିଲୁ। ହେଲେ ଏ ଜାଗା ପୁରା କ୍ଲିନ୍ କରିନେଲି ଆରାମସେ। ମାନେ ଆରାମସେ ମୋବାଇଲ ଦେଖୁଛେ, କାଁ କରବା। ଆଉ ଗ୍ଲାସ୍ ମାନକେ ପୁରା ଥଣ୍ଡା ପାଏନ୍ ବାହାର କରିନେଇଛେ ଦେଖ। ଆଉ ତଲେ ପାଏନ୍ ହଉଥିଲା ବେଲେ ପୁରା ଥଣ୍ଡା ପାଏନ୍, ବୋତଲ ମାନକେ ପାଏନ୍ ଆନି ଆଇଲି। ଆଉ ଆଇସ୍ ଭିତରେ ବି ବୋତଲ, ତାମାନେ ବୋତଲ ମାନେ ଭର୍ତ୍ତି ନିଜେ ସାମନେ। ଆଉ ମିଠା ବହୁତ ଭଲ ଲାଗଲା, ଖାଇଲି। ଦେଖ, ବ୍ଲାକ୍ କଲର୍ ମିଠା। ଆଇସ୍ ଭିତରେ ତିନିଟା ବଡ଼ ବଡ଼ ବୋତଲ ରହିସି। ଦେଖ, ଆମର ସୋରଷ ଫୁଟି ସାରିଲାନ, ଏବେ ଲେସୁନର ଛେଚାକେ ଦେଇନମା। ଦେଖ, ଆଉ ଏବେ ତିନିଟା ମିର୍ଚାକେ ଦେଇନମା। ତ ଅଲମୋଷ୍ଟ ସବୁ କାମ ସରିଲାନ, ଖାଲି ମୋ ନାନୀ କଢ଼ ଆନଲେ ହେଲା। ଆଜକା ତଲେ ପାଏନ୍ ଆଉଛେ ସାଙ୍ଗମାନେ, ଦେଖ ଯାର। ଦେଖ, ଆଜିକା ତଲେ ପାଏନ୍ ଆଉଛେ, ତଲକେ ଯାଇଥିଲି ଆନି ଆରାମସେ। ଆଉ ଖରା ତ ଡେଞ୍ଜର ହଉଛି ପୁରା। ଶୀତଳ ଷଷ୍ଠୀ ହେଲା ଏଇଟା ହଉଛି ଆର୍ ତବି ବି ଖରା ହଉଛି। ଦେଖୁ ଶୀତଳ ଷଷ୍ଠୀ କେବେ ଯିବା ଯେ। ଆମେ ଏତ୍କି ତାରିଖ ଆମର ଗାଁ ଯିମୁ ସାଙ୍ଗମାନେ, 17 ତାରିଖ ଶୁକ୍ରବାର ଦିନ ଯିମୁ। ତ ଦେଖ, ଲେସୁନ ଆରୁ ପିଆଜ ହେଇ ସାରିଲାନ, ଲେସୁନ ଆରୁ ମିର୍ଚା, ଆଉ ତାପରେ ବନ୍ଧାକୋବିକେ ଦେଇଦେମା। ଦେଖ, ଆମର ବନ୍ଧାକୋବିକେ ଦେଇଦେଲି, ଏବେ ପାତଲଘଟା ଦେଇଦେମା, ଆଉ ଯେତ୍କିରେ ନୁନ୍ ଦେବାର କଥା ଦେଇଦେମା, ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡକେ ବି ଦେଇଦେମା। ଆଉ ଟିକେ କରି ଘାଣ୍ଟି ନେମା, ବସ୍ ତେଲେ ଟିକେ ଫ୍ରାଏ ହେଇଯିବା। ବସ୍ ଟିକେ କରି ଫ୍ରାଏ ହେଇଯିବ, ତାପରେ ଦାଲ୍ ପକାମା। ଟିକେ କରି ଫ୍ରାଏ ହେଇଗଲା, ଏବେ ଦାଲ୍କେ ଦେଇଦେମା। ଭାବିଲି ଆଜକା ଟିକେ ବନ୍ଧାକୋବି ଦଉଁ ବୋଲିକରି, ଭଲ୍ ଲାଗ୍ବା।
ଆଉ ମୋର୍ ପାପାର ବର୍ଥଡେ ସାଙ୍ଗମାନେ ଜୁନ୍ 14 ତାରିଖ, ଯେନ୍ଟାକି ମନାମୁ ଆମେ ପୁରା ମସ୍ତ କେକ୍ କାଟମୁ ପୁରା ଭାବିଛୁ ମୋ ନାନୀ ଆର୍ ମୁଇଁ। ଆଉ ମୋର୍ ଜିଜୁ ବି ଆସିବେ 13 ତାରିଖ, ମୋର୍ ଭେନି ବି 13 ତାରିଖ ଆସିଲେ ମିଶିକରି ଆରାମସେ ବର୍ଥଡେ ମନାମୁ। 14 ତାରିଖ ମୋର୍ ବାପାର ବର୍ଥଡେ, ଏଇ ମାସର 14 ତାରିଖ। ଦେଖ, ଏଟା ପ୍ୟାନ୍ ଦେଇଦେଲି, ଏବେ ଲିଡ୍ କ୍ଲୋଜ୍ କରିନେମା। ତ ସେମାନେ ଏବେ ଜଷ୍ଟ ମୋର୍ ବାପା ଆଇଥିଲେ ଆଉ ଧ୍ୟାନ ଡ୍ରେସ୍ ପିନ୍ଧିକରି ଗଲେ। ଡ୍ରେସ୍ ବୋଲେ ତାଙ୍କର ପୋଲିସ ଡ୍ରେସ୍ ପିନ୍ଧିକରି ଗଲେ, ୟୁନିଫର୍ମ। ଆଉ ଇଟଲି ଚାରିଟା ଖାଇଲେ, ବାକିଟା ଥୁନିଛନ୍, ଏଇଟା ମୁଇଁ ହିଁ ଖାଇମି। ଆଉ ଆମର ଦାଏଲ୍ ହେଇଗଲାନ, ମୋର୍ ମା ଭାତ ଛାନୁଛେ। ଦେଖ, ଆଦି ଆସିକିନା ଭାତ ହେଲାନ ଯେ ଭାତ ଛାନୁଛେ। ଆଉ ଦାଏଲ୍ ହେଇ ସାରିଲାନ। ଏବେ ମୁଇଁ ଏଇଟା ପନିର୍କେ ପହେଲା ଛାନୁଛେ, ତାପରେ ଆଲୁକେ ଛାନମି। ତ ସାମନେ ମୋର୍ ମା ଭାତ ଗାଲି ସାରିଲାନ, ଦେଖ, ଭାତ ଗେଲିଦେଲା। ଏବେ ମୁଇଁ ଏଇଟା ପନିର୍କେ ପାନି ଦେଇଦେଲି ସଫ୍ଟ ହେବାର୍ ଲାଗି। ଏଟା ଆଲୁକେ ଛାନବାର୍କେ ଦେଇଛେ, ତାହେଲେ ଟିକେ ଛାନି ହେଇଯିବା। ତାପରେ ପନିର୍ ରାନ୍ଧମା। ତାପରେ ମୁଇଁ ପନିର୍ ରାନ୍ଧି ସାରିଲେ ତାପରେ ମୋର୍ ମା ଶାଗ୍ ରାନ୍ଧବା ଆସ୍ବା। ଆଜକା ତଲେ ପାଏନ୍ ହଉଛେ ସାମାନେ, ବାଲ୍ଟିନ ପାଏନ୍ ସରିଲେ ଫେର୍ ବାଲ୍ଟି ଆନି ଆମେ। ପାଏନ୍ର ଅସୁବିଧା ଖାଲି, ଆର୍ ଆମର୍ ଗାଁନୁ ବିଲକୁଲ ବି ପାଏନ୍ର ଅସୁବିଧା ନାଇଁ। ପାଏନ୍ର ଅସୁବିଧା ମାନେ ଆମର ମୋଟର ପୁରା ଆରାମସେ ପାଏନ୍ ବି ଆଏସି ଆରାମସେ, ସବୁବେଲେ ଥଣ୍ଡା ପାଏନ୍ ଆଏସି। ଯେତେବେଲେ ଏଇଟା ତ ଗରମ ପାଏନ୍ ହଉଛି, ସେଟା ଉପରେ ଟାକି ରହିଲେ ବି ବାହାରୁ ଆଡ଼ୁ ହେଲେ ପାଏନ୍ ଆଏସି, ବହୁତ ଥଣ୍ଡା ଲାଗ୍ସି। ତମକୁ ସେୟାର କର୍ମି ଯେ ଆମର୍ ଗାଁନୁ ଲାଇନ୍ ପଲାଲେ ଖାଲି ଯାହା ଟିକେ ଅସୁବିଧା ଲାଗ୍ବା। ଇନଭର୍ଟର୍ ନେମୁ ଯେ ଯେତେବେଲେ ଏକ୍ଜାମ୍ ଦେଇକରି ଆସ୍ମୁ, ସଭେ ରହବାର୍କେ ଯିମୁ, ଇନଭର୍ଟର୍ ନେଇକରି ଗଲେ ତାପରେ ଭଲ୍ ଲାଗ୍ବା। ଏ ପାଏନ୍ ଟିକେ ପିଇନେସି ଥଣ୍ଡାଟା। ଏଇଟା ମୁଇଁ ଇଟଲି ମୁଇଁ ହିଁ ଖାଇମି, ଏତ୍କି ଉଗଲି ଜାର୍ କି ଖାଇବା। ଲାଇନ୍ ପଲେଇଗଲା ସାମାନେ, ଦେଖ ତ, ମୋର୍ ଭଞ୍ଜା ବି ଉଠି ପଲେଇ, ଲାଇନ୍ ପଲାଲା ଯେ। ଆଉ ମୋର୍ ମାକେ ତ କାଣା ଭାବୁଛୁ?
ଉପରଟା ଲଗା ତ।
ଉପର ପଙ୍ଖା ଲଗାଉ ବୋଲଛ। ଆଉ ମୋ ନାନୀ ନାଇଁ ଗାଧବାର୍, ପୋହରିଆ ନାଇଁ। ଦେଖ ତ କେତେ ବାଜଲାନ, 11 ବାଜଲାନ। ନାଇଁ ଗାଧବା, ସୁସ୍ତା ଗାଧବା। ମୁଇଁ ସୁସ୍ତା ଗାଧମି ବୋଲସି ତାମାନେ। ଏନ୍ତେ ବି କାଁ କର୍ବା ସାମନେ, ଆଗ ଗାଧି କରି ଆରାମସେ ଗାଧସି ଆର୍ ଡାଇରେକ୍ଟ ଦୁଇ ବନି ଖାଏସୁଁ। ଆଉ ଟିକେ ଆଲୁ ହେବା। ଆଉ ମୋର୍ ବାପା ତାଙ୍କର ଥାନାର ଟେବୁଲ୍ ତ ଯେନ୍ ଲ୍ୟାପଟପ୍ ରଖସନ୍, ସେ କପଡ଼ା ଆଣି ନେଇଛନ୍, ଯେନ୍ଟାକି ମୋ ନାନୀ କାଚିବା। ମୁଇଁ ତ ସାଇଲିନ, ତାମାନେ ଏଇ କପଡ଼ା ମାନେ କାଚି ନେବା। ତ ସେମାନେ ଆଲୁ ଆଉ ପନିର୍କେ ଛାନି ସାରିଲିନ, ଏବେ ସୋରିଷ ତେଲ ଆଉ ସୋରିଷ ଟିକେ ଦେଇ ନେଇଛେ। ମୋର୍ ଭଞ୍ଜାର ପ୍ୟାମ୍ପର୍ସ ତ କେତେ ଚାଟି ହେଇଛେ ସାମନେ, ଏଟା ଖରାନୁ ରଖିଛେ। ତ ସେମାନେ ସୋରିଷ ଫୁଟି ସାରିଲାନ, ଏବେ ମସଲାକେ ଦେଇନେମା ଯେତେ ଦେବାର୍ କଥା। ଆଉ ସବୁ ଘାଣ୍ଟି ଦେମା, ତ ସବୁ ମସଲା ଦେବାର୍ ପଡ଼ବା। ତ ସେମାନେ ଦେଖ, ଆମର ଡାଲମା ରେଡ଼ି। ତ ମସ୍ତ ୟମି ୟମି ଦିଶୁଛି। ଆଉ ଇଆଡ଼େ ମସଲାକେ ଦେଇଦେଲି, ଏଇଟା ଘାଣ୍ଟମା ଏ ମସଲାକେ ଟିକେ। ଆଉ ତାର ସାଙ୍ଗେ ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ପାତଲଘଣ୍ଟା ସବୁକେ ଦେଇଦେମା। ଦେଖ, କଲର୍ ଗୁଣ୍ଡ ବି ଦେଇ ଦେଇଛେ ସାମାନେ। ଆଉ ଚବର ସେ ଭିତରଟା ହଜିଗଲା ସାମାନେ, ଚବର ସେ ଭିତରଟା ନୁଲେ ବି ନାଇଁ ପାଇବାର୍, କାହିଁ ଗଲା ଯେ। ଆଉ ଯେହେତୁ ପାହାଡ଼ଟା ଦେଇଛେ, ନୁନ୍ ଟିକେ ଦେଇଦେମା, ଫାଇନାଲ୍ ଦେମା ତାମାନେ ପୁରା ଯେତ୍କି ଦେବାର୍ ଅଛି। ଦେଖ, ନୁନ୍ ଦେଇ ସାରିଲିନ, ଏଇ ସବୁ ଘାଣ୍ଟି ନେମା, ଜବ ତକ୍ ମସଲା ମରବା ତବ ତକ୍। ଦେଖ, ପୁରା ଘାଣ୍ଟି ନେମା ମସଲା। ମସ୍ତ ପୁରା କଲର୍ ବି ଆସୁଛେ, ଆର୍ ମସଲା ପୁରା କଷି ହେଇଗଲା। ଏବେ ଦେଇଦେମା ଆମେ ଆଲୁ ଆଉ ପନିର୍କେ। ଦେଖ, ଆଲୁ ଆଉ ପନିର୍କେ ଦେଇଦେଲି। ଏବେ ଜଷ୍ଟ ଟିକେ ହାଲକା ଭାଜି ନେମା, ଜୋରସେ ନା ଭାଜବା, ଭାଙ୍ଗିଯିବା ନା ତ ପନିର୍କେ ହାଲକା ଭାଙ୍ଗ। ପନିର ଆଉ ଆଲୁ ତ ଆମେ ତେଲେ ସିଝେଇ ନେଇଛୁ, ବାକି ଜଷ୍ଟ ଟିକେ ହାଲକା ସା ଲଟପଟ ହେବା ଲାଗି ପାଏନ୍ ଦେଇନେମା, ଜହ ନାଇଁ ଦେ। ଦେଖ, ଆମର ପନିର ଆଉ ଡାଲି ହେଇଗଲା। ଏବେ ମୋର୍ ମାକେ ଡାକମା, ଶାଗ୍ ରାନ୍ଧବା। ସବୁ କ୍ଲିନ୍ କରିନେଲି। ଦେଖ, ଦାଏଲ୍ ବି ହେଲା। ଥମ୍ବନେଲ୍ ଫଟୋ ଟିକେ ଖିଚି। ମୁଇଁ ଥମ୍ବନେଲ୍ କାଣା ଦେମି ଗୁନ୍ଦଲି ଆସି ସାମନେ ଆକ୍ଚୁଆଲି। ବସ୍ ପନିର ଆଉ ତାମାନେ ଆମର ଦାଏଲ୍ ତ ହେଇଗଲା, ମୋର୍ ମା ଶାଗ୍ ରାନ୍ଧବା। ଟାଇମ୍ ହେଲାନ 1 12:30। ଆଉ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଏଇଟା ମୋର୍ ମା ଭାତ ବଢ଼ଉଛେ ମୋର୍ ଲାଗି ଆଉ ମୋର୍ ନାନୀ ଲାଗି। ଶାଗ୍ ରାନ୍ଧି ସାରିଲାନ, ଦେଖ, ଶାଗ୍ ରାନ୍ଧି ସାରିଲାନ ଆଉ ଆମର୍ ଲାଗି ଭାତ ବଢ଼ଉଛେ ମୋର୍ ମା। ମୋ ନାନୀ ଆଉ ମୋର୍ ଭଞ୍ଜା ଦୁଇ ପଟ ଗାଧି ସାରିଲେନ। ଏଇଟା ଆମେ ଖାଇମି ଭାତ, ପନିର ଶାଗ୍ ଆଉ ଏଇଟା ମୋ ନାନୀ ମୋର୍ ମା ପଢ଼ି ଦଉଛି। ଆଉ ମୋ ନାନୀ କେଡ଼େ ସୁନ୍ଦର। ମୋ ନାନୀ କେବେ ଗାଧି ସାରିଲା ତୋର ମୁହଁ ଚାହା କରିଦେ, କେନ୍ତା ଦେଖୁଛେ ଦେଖ। ଆଉ ଆମର ଭଞ୍ଜାକେ ଦେଖ। ଆଉ କୁଲର୍କେ ଚଲେଇ ନେଇଛେ। ଏଇଟା ଦୁଇ ପଟ ଅଛନ୍ ଆରାମସେ ଭିତରେ। ଆଉ ମୋ ନାନୀ ତାର କପଡ଼ା କାଚଲାନ। ଆଉ ଖରା ତ କେତନି କେତେ ହଉଛି, କୋଢ଼ ଆନଲା କିନି ଦେଖ୍ସିର ନା ତ କୋଢ଼ ପଛେ ଟିକେ ଆନମୁ, ବେଲେ ବେଲେ ବୁଡ଼ିଆ ଆନମୁ ନା ତ କୋଢ଼ ନା ଆନି ସାମାନେ, ବେଲେ ବେଲେ ବୁଡ଼ିଆ କୋଢ଼ ଆନମୁ। ତ ଠିକ୍ ଅଛି ସାମାନେ, ତାଙ୍କୁ ଫେର୍ ପରେ ମିଲୁଛି। ଆଉ ମୁଇଁ ସବୁ ଦ୍ୱିପହରେ କ୍ଲିନ୍ କରି ନେଇଥିଲି। ଆଡ଼େ ମୋର୍ ମା ଦିଆ ଜଷ୍ଟ ଦହି ପିଇଲା। ସବୁ କିଛି କ୍ଲିନ୍ କରି ନେଇଥିଲି ମୁଇଁ। ଆଉ ତୁନ୍ ବେଲେ ଅଗଲିଛେ ଆମର ପନିର ତୁନ୍ ଆର୍ ଦାଏଲ୍ ଅଗଲିଛେ, ଫ୍ରିଜ୍ ନୁ ଥୁଆ ହେଇଛେ। ଭାତ ବି ଅଛି, ଯେନ୍ଟାକି ଫ୍ରିଜ୍ ନୁ ଥୁଆ ହେଇଛେ, କାଏଁ କି ଜହ ବେଲେ ଭାତ ପଡ଼ି ଯାଇଛି କି ତାମାନେ ସେନ୍ତା ହେଇ ଆସି ବଲସନ୍। ତ ଦାଏଲ୍ ଆଉ ଭାତ ରଖାହେଇଛେ, ଏଟା ଟୋଲ୍ ତୁନ୍ ଏ। ଆଉ ମୋର୍ ମା, ମୋର୍ ନାନୀ, ମୋର୍ ଭଞ୍ଜା ଭିତରେ ଶୁଇଛନ୍। ଆଉ କୁଲର୍ ମାନକେ ପାଏନ୍ ନା ଭରବାର୍ କାଏଁ ଜାନିଛ? ଭରି ବି ଦେମି ଦିଆଚିନି, ବଟ୍ ପଛେ ଟିକେ ଭରମି, କାଏଁ ଲାଇନ୍ ନାଇନ। ଦେଖ, ଏଇଟା ଇନଭର୍ଟର ଲାଇନ୍ ଏ, ଲାଇନ୍ ପଲେଇ ଯାଇଛେ। ଆଉ କେନ୍ତା ମେଘ, କେନ୍ତା ବାଦଲ ପାଗ କରୁଛେ, ଚଡ଼କ ଫେର୍ ମାରୁଛେ ସାମନେ, ଯୋଡ଼େ ଚଡ଼କ ମାରଲାନ। କେନ୍ତା ମେଘ କରିଛେ, ପୁରା ଅନ୍ଧିରିଆ ମେଘ କରିଛେ ପୁରା। ମତେ ଯାହା ଲାଗୁଛେ ପାଏନ୍ ବର୍ଷିବା। ଏଟା ଏସି ସାର୍କର ବାହାରେ ଏଟା ମାର୍ବଲ କାଣା ଗୋଟେ ଲଗଉଛନ୍, ଗାର୍ଡେନ, ଛୋଟୁ ଗାର୍ଡେନ। ଦେଖ, ପୁରା କେଡ଼େ ମେଘ ଆଉଛେ ସାଙ୍ଗମାନେ, ପୁରା ବଡ଼ ମେଘ ଆଉଛେ ବେଲେ ଲାଗୁଛେ। ପାଏନ୍ ତ ବାଧ୍ୟ ବର୍ଷିବା ଜଣା ଯାଉଛି। ଆଉ ଗ୍ଲାସ୍ ମାନକେ ଥଣ୍ଡା ପାଏନ୍ ବାହାର କରିନେଲେ। ଏଇଟା ସେ ସକାଳର ଭୋଗ ଏ, ଯେନ୍ଟାକି ପାନି ରଖା ହେଇଛେ ଚାଟି ନାଇଁ ବୋଲିକରି। ଆଉ ଗ୍ଲାସ୍ ମାନକେ, ଏଇ ବୋତଲ ମାନକେ ଆଉ ଗ୍ଲାସ୍ ମାନକେ ପାଏନ୍ ଭର୍ତ୍ତି ନେଲିନ। କାଏଁ କହ ତ ତଲେ ଆଜକା ପାଏନ୍ ଆଉଛେ ସାଙ୍ଗମାନେ। ଦେଖ, ଆଜକେ ପାଏନ୍ ଆଉଛି ତ ପାଏନ୍ ଏଇଟା ଆମର ଅଧା ବାଲ୍ଟି ସରିଲା ବି ପଛେ ଆନି ପାରମି। ଏଇଟା ଅଧା ବାଲ୍ଟିନ୍ ଅଛି। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଠିକ୍ ଅଛି ସାଙ୍ଗମାନେ, ମୁଇଁ ପାଏନ୍ ପୁନି ଭରି ସାରିସି ଆର୍ ତାଙ୍କୁ ଫେର୍ ପରେ ମିଲୁଛେ। ଅଳ୍ପ କରୁଛେ ଦେଖ, ପୁରା ଅନ୍ଧାର କରିନେଲା। ତିନିଟା ତିନି ଥର ଚାରି ଥର ଚଡ଼କ ମାରିଲାନ। ହେତେବେଲେ ତ ଯୁଡ଼େ ଧ୍ୟାନ ବହୁତ ଚଡ଼କ ମାରିଲାନ। ଆଉ ପାଏନ୍ ତ ଜୋରସୋର ବସ୍ତି, ତାମାନେ ପାଏନ୍ ତ ଜୋରସୋର ବର୍ଷିବା ପୁରା ଜଣା ଗଲାନ, ଇସାରା ଦେଇଦେଲାନ ପୁରା। ଆଉ ଦେଖ, କେଡ଼େଟେ ବିଜଲି ମାରିଲା ଦେଖିଲ ସାଙ୍ଗମାନେ, ପୁରା ସେନୁ ମୁଇଁ ଡରି ମଲି ପୁରା। ଆଉ ମୁଇଁ କୁଲର୍ ମାନକେ ପାଏନ୍ ଭରି ନେଲି ସାଙ୍ଗମାନେ। ମୋର୍ ମା ଉଠି ସାରିଲାନ, ଫେର୍ ଶୁଇଛେ। ତିନି କୁଲର୍ରେ ପାଏନ୍ ଭର୍ତ୍ତି ନେଲି, ଇ କୁଲର୍, ଇ କୁଲର୍, ଇ କୁଲର୍, ତିନି କୁଲର୍ରେ ପାଏନ୍ ଭର୍ତ୍ତି ନେଲିନ। ଲାଇନ୍ ବି ଆଇଲାନ ଆରାମସେ। ଦେଖ, ସେ ବତି ଜଲୁଛେ, ଲାଇନ୍ ବି ଆଇଲାନ। ଆମର ବାପା ଏବେ ଆଇଥିଲେ, ମୋର୍ ମାର ଔଷଧ ଘିନି ଯିବେ। ମୋର୍ ମା ମୋର୍ ବାପା ଅତାବିରା ଯିବାର ଥିଲା ରବିବାର ଦିନ। ବାକି ଯେହେତୁ ଆମକୁ ବରାଗୁଡ଼ାନୁ ଥୁଇବେ, ବରାଗୁଡ଼ା ଆମର ଗାଁ, ମୋର୍ ମାର୍ ମତେ ଆମ ନାନୀକେ ବି ସହେଲାନୁ ଥୁଇବେ ବେଲେ ଗୁଟେ ଦିନ ସବ୍ ହେଟା ସବୁ କରି ଔଷଧ ଫୁଷ ବି ଘିନି ଆନମୁ ବୋଇଲେ। ଆଉ ହେଥିର୍ ଲାଗି ବୁର୍ଲାନୁ ନାଇଁ ଘିନିକରି ଏଇନ ଔଷଧ ଘିନିକରି ଆନବେ। ତ ଠିକ୍ ଅଛି ସାଙ୍ଗମାନେ, ମୁଇଁ ଫେର୍ ତମକୁ ପରେ ମିଲୁଛେ। 25। ଦେଖ, ଆମେ କୋଢ଼ ଆନି ଆଇଲି, ମୋର୍ ମା ମୋ ନାନୀ ନା ଆନିଥାଏ ଦ୍ୱିପହରେ। ଏଟା ଦେହାନ ଗଲି ଆର୍ କୋଢ଼ ଆନିକରି ଆଇଲି। ଆଉ ପାଏନ୍ କିନି ବର୍ଷିବା ବର୍ଷିବା, ଲେକିନ୍ ପହଲା ଧୋକା କରୁଛେ। ଆର୍ କେନ୍ତା ମସ୍ତ ମେଘ କରିଛେ ଦେଖ। ଏଟା ଖରା ନାଇଁ ହେବାର୍ ସାମନେ, ଏଟା ବାଦଲ ଗୋଟେ ଅଲଗା କଲର୍ ହେଇଛି। ଦେଖ, ଗୋଟେ ମସ୍ତ କଲର୍ ହେଇଛି ଗୋଟେ, ତାମାନେ ନାରଙ୍ଗୀ କଲର୍ର କଲର୍ ତାମାନେ ଆଇଛି। କେତେଟେ ପବନ ଦଉଛି ଦେଖ, ବହୁତ ପବନ ଦଉଛି ସାମନେ, ବହୁତ ପୁରା। ଦେଖ, ଆମର ଇତେ କେତେ ଉଡୁଛି, ଇତୁ ଜାନି ପାରୁଥିବ। ମସ୍ତ କଲର୍ ହେଇଛି ଏଇଟା ପୁରା ବାଦଲର। ଦେଖ, ପୁରା ବାଦଲ ପାଗ କରୁଛି। ଆଉ ମୋ ନାନୀ ଇନ ଅଛି, ମୋର୍ ଭଞ୍ଜା ସାଙ୍ଗେ ଦେଖ ନା ହୋ ନା ହୋ। ଦେଖ, ମନକେ ମନ ଏଇଟା ଖେଲୁଛନ୍। ମୋ ନାନୀ ବି ଇନ ବଇଛି। ଆଉ ଲାଇନ୍ ତ ଅଛି ଯାହା ବି ହଉ। ଆମ ନାନୀ ଧ୍ୟାନ ଚାଉମିନ ବନା ଖାମା ବୋଲା, ଚାଉମିନ ନାନ, କାଲ ପରଦିନ ଚାଉମିନ ଆନମୁ। ଆଉ ବେଲେ ଚାଉମିନ ବନାମା ବେଲେ ବେଲେ ବଢ଼ିଆ। ମୋ ନାନୀ ଯେତେ ଦିନ ରହବା ଏନ ନାସ୍ତା କରି ପାରବା ସେନୁ ନାସ୍ତା, ତାମାନେ ସେନୁ ବରା ପକୋଡ଼ି ବାହାରଟା ମାନେ ଖାଏବା, ଘିନିକରି ଆନବା। ବାକି ଇନ ନିଜେ ବନାମୁ ନା, ତ ହେଥିଲାଗି ବୋଲିକରି ମାନେ ଯେତେ ଦିନ ଥିବା ସବୁ ନାସ୍ତା ମାନେ ବନେଇ ନେମି, ଖାଇବା ଆର୍ ଯିବା ତାକର୍ ସହେଲା। ଫେର୍ କେବେ ଆଇବା କେବେ ନେଇ ଯେ ସେଟା। ତ ହେଥିର୍ଲାଗି ସାଙ୍ଗମାନେ, ମୁଇଁ କାଲ୍ ପରଦିନ ଚାଉମିନ ଆନିକରି ଆଇମି।
ଇ ଦହି ଗନ୍ଧଲା ନ ଫିକିନି।
ଦେଖ, ଦହିଟା ମୋର୍ ମା ଫିକି ନଉଛେ, ଗନ୍ଧି ଗଲାନ ବୋଲୁଛେ। ମୋର୍ ମା ବି ଉଠି ସାରିଲାନ। ଦେଖ, ମୋର୍ ମା କେତେ ଗୁରା ଅଛି।
ଏ।
ମୋର୍ ଏତ୍କି ମୋର୍ ମା ଆର୍ ମୁଇଁ, ମୋର୍ ମା ଆର୍ ମୋର୍ ମୁହଁ ସେମ୍ ଦିଖ୍ସି, ଆଉ ମୋର୍ ବାପା ଆଉ ମୋ ନାନୀର ମୁହଁ ସେମ୍ ଦିଖ୍ସି, ନୋଟିସ୍ କରିପାରିଥିବ। ଆମର୍ ବାପାର ବର୍ଥଡେ 14 ତାରିଖ, ବହୁତ ହି ବହୁତ ବଢ଼ିଆ ସେଲିବ୍ରେଟ୍ କର୍ମୁ। ଆଉ ମସ୍ତ ପୁରା ମୋର୍ ଭେନି, ମୁଇଁ ଆର୍ ମୋ ନାନୀ ବଢ଼ିଆ ସେ ପୁରା ସେଲିବ୍ରେଟ୍ କର୍ମୁ ପୁରା ବର୍ଥଡେ।
ତ ପବନ ତ ଦଉଛେ, ସେ ସିଧା ତୁଳସୀ ଗଛ ଦେଖ, ସେ ଯେନ୍ ଶୁଖାଟା ଘିଚି ନେଲୁ ଆର୍ ଏତ୍କି ଖାଲି ଅଛି, କେନ୍ତା ମସ୍ତ ଦିଶୁଛି। ଆଉ ଦେଖ, ଏଇଟା ମୋ ନାନୀ କହିଲି ନା ହେନୁ ଖାଇ ନା ପାରେ, ହେନୁ ଖାଏସି ଯେ ତାମାନେ ଘରଟା ଚାଉମିନ ଏଗ ରୋଲ୍ ଘରଟା ରାନ୍ଧି କରି ନା ପାରେ।
ତୋର ବାପା ନେଇ ବାଇଗଣ ପୋଡ଼େଇ ନେବୁ।
ବେଲେ ଏଇଟା ମୋ ନାନୀ ଚଉଲ ବରା ଖାଉଛି ଆଉ ମୋର୍ ମା ମୋର୍ ଭଞ୍ଜାକେ ଇନ ସେକବା ଦିଆହେନି। ମୁଇଁ ବି ଅଧା ଚଉଲ ବରା ଖାଇଲି। ଆଉ ଏଇଟା ଦେଖ, ମୋର୍ ଭଞ୍ଜାକେ ସେକବା ମୋର୍ ମା ବେଲେ ନେଇ ଦଉଛେ। ଏଇଟା ଗ୍ରେ ୱାଟର, ତାପରେ ରାଇସ୍ ତେଲ, ଗ୍ରା ୱାଟର, ଗ୍ରେ କି ଗ୍ରା ଯେ। ଆଉ ତାପରେ କୁଟି ଗୁଟେ, ଆଉ ତାପରେ ଗୁରା ହେବାର ତେଲ ବୋଲସି ନ ମୁଇଁ ହେତାକେ। ଏ ଦେଖ, ଏଇ ତେଲ ଏଇଟା ଲଗାମା। ତ ବହୁତ ହି କମ୍ ବାହାରସି। ନାଇନ ସାମାନେ ନୂଆଟା ଗୋଟେ ବାହାରବାର ପଡ଼ବା। ତ ସେମାନେ ଏଇଟା ନୂଆଟା ଗୋଟେ ବାହାର କଲି। ଦେଖ, ଏଇଟା ମୋ ନାନୀ ବାହାର କରାବା ଦିଆହେନି ଆଉ ସେଟା କଣା କରବାର ଅଛି। ଆଉ ମୋର୍ ମା ଭାତ ରାନ୍ଧବା। ଦେଖ କେତେ ଭାତ ଅଛି ଦେଖ, ଫେର୍ ବି ଭାତ ରାନ୍ଧବା, କାହିଁକି ସକାଳକେ ବାସି କରସୁ ନା। ଏଟା ତ ଧାନ ଖାଇନେମୁ, ଧାନ ଯେନ୍ ଭାତ ସେଟା ସକାଳକେ ବାସି ହେସି, ମୋର୍ ମା ଆଉ ମୋର୍ ବାବା ଖାଏସନ୍। ଏଟା ତୁନ ମାନେ ଅଛି। ଆଉ ସାରିଲା ଧ୍ୟାନ ଖୁଆବା ମୋର୍ ମା ସେକି ସାରିଲେ।
ତେଲ ନାଇଁ କରିଛି ବୋଲ।
ଦେଇ ସାରିଲା, ଧୂପ ଦେଇ ସାରିଲା ବାଦ, ଧୂପ ଦେଲେ ତ ଘର ଧୂଆଁ ଧୂଆଁ ଦିଶୁଥିବା ଟିକେ। ଧୂପ ଦେଇ ସାରିଲା ବାଦ ମୋର୍ ମା ଏଇଟା ମୋର୍ ଭଞ୍ଜାକେ ସେରେଲାକ୍ସ କହୁଛି ନା ହୋ, କେନ୍ତା ଖାଉଛନ୍ ଦେଖ। ଆଉ ମୋ ନାନୀ ଏଇଟା ବାଇଗଣ ଆର୍ ପାଉଟା ପୋଡ଼ୁଛେ ମୋର୍ ବାପାର୍ ଲାଗି, କାରଣ ମୋର୍ ବାପା ପନିର୍ ନା ଖାନ୍ କି ଦାଏଲ୍ ନା ଖାନ୍।
କେନ୍ତା?
ଖାଏସନ୍ ଦାଏଲ୍ ଯେ ଫେର୍ ବି ବେଲେ ଏଇଟା ବାଇଗଣ ଦେଖ, ଏଇଟାକେ ଦେଖ।
କେନ୍ତା ଖାନ୍ ତୋର ବାପା? କେନ୍ତା ନା ଖାନ୍? କେନ୍ତା ନା ଖାନ୍ ତୋର ବାପା?
ଇନ କେନ୍ତା ଏସ୍ ରହୁଛେ, ସହେଲା ଗଲେ ପୁରା ଏସ୍ ରହେସି, ବାକି ଟିକେ ନିଜର ଶାଶୁ ଘରକେ ଗଲେ ଜଞ୍ଜାଲ ପଡ଼୍ସି ନାଇଁ। ଦେଖ, ଏଇଟା ପୁଡ଼ଉଛେ। ଆଉ ବର୍ଷା ନାଇଁ ହେଲେ ସେମାନେ ବାକି ଥଣ୍ଡା ପବନ ଦଉଛେ। ଆଉ ଶ୍ରଦ୍ଧା ହାଏ କଲୁ, ହାଏ, ଗୁଡ୍ ଇଭିନିଂ କହିଦେ, ଗୁଡ୍ ଇଭିନିଂ କହିଦେ, ଗୁଡ୍ ଇଭିନିଂ କହୁଛେ। ହେ ଘରର ସେ ଆଣ୍ଟି ଘରର ସବୁବେଲେ ଆଏସି, ଆମନ୍କେ ଖେଲସି ନା ଗା। ହେଲାନ 8:40। ଆଉ ଭାତ ରାନ୍ଧି ସାରିଲୁନ, ଦେଖ, ଭାତ ରାନ୍ଧି ସାରିଲୁନ। ଆଉ ଏଇଟା ଭାତ ମୋ ନାନୀ ଉଞ୍ଚା ହେଇଛି ଗିଲା ଭାତ। ଏଟା ହେଲା ଏଟା ବାଇଗଣ ଆରୁ ପାତଲ କଟା ମୋର୍ ବାପାର୍ ଲାଗି। ତ ଦେଖିଲ ସେମାନେ, ଆଉ ପାଏନ୍ ଟିକେ ହାଲକା ବର୍ଷିଲା, ଜହ ନାଇଁ ବର୍ଷିଲା। ଆଉ ମୋର୍ ମା କଥା ଲାଗୁଛି ତାର ବହେନ ସାଙ୍ଗେ, ସାଉଣ୍ଡ ହଉଥିବା ଇଗ୍ନୋର କରବ। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍କେ ଦବେଇ ଦେବ ବେଲେ ମୋର୍ ଯେତେ ଭିଡ଼ିଓ ତମ କନକେ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ଆଉ ବହୁତ ସାରା ସପୋର୍ଟ ଆଣ୍ଡ ବହୁତ ସାରା ସେୟାର କରବ। ତ ଠିକ୍ ଅଛି ସାଙ୍ଗମାନେ, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.